ଆମେ ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ କରୁଛୁ ତାକି ଲୋକମାନେ ବାଲିଯାତ୍ରାକୁ ଫୁଲି ଏନ୍ଜୟ କରିପାରିବେ और କୌଣସି ଅସୁବିଧା ହେବ ନାହିଁ। ସର୍ବପ୍ରଥମ ଆମେ ପାଖାପାଖି 70 ପ୍ଲାଟୁନ୍ ଆରେଞ୍ଜମେଣ୍ଟ କରିଛୁ। ସିନିୟର ଅଫିସର ମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଜାଗାରେ ରହିବେ। ତା ସହିତ ଟ୍ରାଫିକ୍ ଡାଇଭର୍ଜନ, ଟ୍ରାଫିକ୍ ବ୍ଲକିଂ ମଧ୍ୟ ଡିଟେଲ ରୂପରେ ଆମେ କରୁଛୁ। ତା ସହିତ ପାର୍କିଂ ଗୁଡ଼ାକ ଆମେ ଏକ୍ସଟ୍ରା ସ୍ପେସେସ୍ ଆଇଡେଣ୍ଟିଫାଇ କରିଛୁ, ଯେମିତି ମାତାମଠ ମଣ୍ଡପ ଅଛି ସେଠି ତା ପାଛାପଟେ। ତାପରେ ଆମର ବୋଷ କଲେଜ ସାମ୍ନାରେ ବଡ଼ା ପଡ଼ିଆଟା ଅଛି, ସେଇଠି ମଧ୍ୟ ଆମେ ପାର୍କିଂ ଏକ୍ସଟ୍ରା ସ୍ପେସ୍ ଆଇଡେଣ୍ଟିଫାଇ କରିଛୁ। ତାପରେ ଭୁଆଶୁଣି ପଡ଼ିଆଟା ଆଗରୁ ବି ହେଉଥିଲା, ତାକୁ ଆଉ ଡେଭଲପ୍ କରାଯାଉଛି। ତା ସାଇଡ଼୍ରେ ବି ରୋଡ଼ ସାଇଡ଼୍ରେ ଯେଉଁ କନଷ୍ଟ୍ରକ୍ସନ୍ ଚାଲୁଥିଲା ନୂଆ ରୋଡ଼ରେ, ସେଟାକୁ ମଧ୍ୟ ୟୁଜ୍ କରିବୁ। ତାପରେ କୃଷକ ବଜାର ବି ସେପଟେ ଅଛି, ସେଟାକୁ ବି ଏରିଆକୁ ଆଇଡେଣ୍ଟିଫାଇ କରାଯାଇଛି। ତ ଆମର ଏମ୍ ରହିଛି, ଯଦି ପାର୍କିଂ ଆମେ ସ୍ପିଡ଼ିଲି କରାଇ ପାରିବୁ ତାହେଲେ ଟ୍ରାଫିକଟା ଜାମ୍ ହେବ ନାହିଁ। ତ ଇଏ ସବୁ ଡିଟେଲ୍ ଆରେଞ୍ଜମେଣ୍ଟ ଆମେ କରୁଛୁ।
ସାର୍, ଉଠା ଦୋକାନୀ ବହୁତ ଭିଡ଼ ଜମାନ୍ତି କଟକ ବାଲିଯାତ୍ରା ଆମେ ଦେଖିଛେ ରୋଡ ସାଇଡ଼୍ରେ, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ସେମାନେ ଆଉ ରୋଡ ସାଇଡ଼୍ରେ ବସିପାରିବେ ନାହିଁ, କ'ଣ ବ୍ୟବସ୍ଥା ରହିଛି ତାଙ୍କ ପାଇଁ?
ତା ପାଇଁ ଆମେ ଯେଉଁ ଡିଟେଲ ଯେଉଁ ଜଏଣ୍ଟ ମିଟିଂ କରିଥିଲୁ, ସେଥିରେ ନିଷ୍ପତ୍ତି ହେଇଥିଲା କି ତା ପାଇଁ ବାଲିଯାତ୍ରା ପଡ଼ିଆ ଭିତରେ କିଛି ସ୍ପେସଟା ଆଇଡେଣ୍ଟିଫାଇ କରାଇଛି। ତ ସେଇଟା CMC और ଆମେ ମିଶିକି ସେମାନଙ୍କୁ ସେଠି ସିଫ୍ଟ କରିବା ପାଇଁ ରିକ୍ୱେଷ୍ଟ କରିବୁ। ତାପରେ ଆମେ ଚେଷ୍ଟା କରିବୁ କି ରାସ୍ତା ସବୁ କ୍ଲିୟର ରହୁ।
ସାର୍, ଶେଷ ପ୍ରଶ୍ନ ସାର୍, କଟକ କମିଶନ ପୁଲିସ ପାଇଁ କେତେ ଚ୍ୟାଲେଞ୍ଜ ହେବ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରାକୁ ଅନୁଷ୍ଠିତ କରିବା ପାଇଁ?
ଏଟା ନିହାତି ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଅଛି, କାରଣ କ୍ରାଉଡ୍ ବହୁତ ଅଧିକ ଥାଏ। ସ୍ପେଶଲି ସଣ୍ଡେ को भी କ୍ରାଉଡ୍ ବହୁତ ଅଧିକ ଥାଏ और ସଣ୍ଡେ को କାର୍ତ୍ତିକେଶ୍ୱର ପୂଜାରେ जो हमारा ଭସାଣି ଅଛି, ସେଟା ବି ସେ ପାଖରୁ ହିଁ କ୍ରସ୍ କରୁଛି। ତ ଏଇଟା ନିହାତି ଚ୍ୟାଲେଞ୍ଜିଂ ଟାସ୍କ ରହିବ। କିନ୍ତୁ ଯେଉଁ ଷ୍ଟେପ୍ସ ଆମେ ନେଉଛୁ କି ଯେମିତି ଆମେ ଉଠା ଦୋକାନୀ ମାନଙ୍କୁ ରାସ୍ତାରେ ଅବରୋଧ କରିବାକୁ ଚେଷ୍ଟା କରୁଛୁ କି ନା ହଉ, ସେଟା ତାଙ୍କ ପାଇଁ ଏକ୍ସଟ୍ରା ସ୍ପେସ୍ ଗୋଟେ ଆଡମିନିଷ୍ଟ୍ରେସନ ଆଇଡେଣ୍ଟିଫାଇ କରିଛନ୍ତି ତାକି କିଛି ଲୋକ ସେଠି ଆଡ଼ଜଷ୍ଟ ହେଇଯିବେ। ତାପରେ ଆମେ ପାର୍କିଂ ଯେଉଁ ଆଗରୁ ସେପଟେ ଯେଉଁ ମାତାମଠ ପାଖରେ କିମ୍ବା ବୋଷ କଲେଜ ସାମ୍ନାରେ ଯେଉଁ ହେଉନଥିଲା, ସେଇଟା ଏଠାରୁ ନୂଆ କରାଇଛି। ତ ଆମେ ଆଶା କରୁଛୁ କି ଏସବୁ ଯେଉଁ ନୂଆ ଷ୍ଟେପ୍ସ କରାଯାଉଛି, ସେଥିପାଇଁ ଆମର ଟ୍ରାଫିକ୍ କ୍ଲିୟର ରହିବ और କିଛି ଅସୁବିଧା ହେବ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।